ଆଶା କରୁଛି ନୂଆ ବର୍ଷ ଓଡ଼ିଶାର ଯେଉଁ ବିକାଶ ଦିଗରେ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ମାନ ନେଇ ଚାଲିଛନ୍ତି, ସେଥିରେ ଓଡ଼ିଶା ଆହୁରି ଅଧିକ ବିକଶିତ ହେବ। ଯେଉଁଥିପାଇଁ ଆପଣମାନେ ସମସ୍ତେ ଆମେ ଯଦି ମିଳିମିଶି ଓଡ଼ିଶାକୁ ଆଗେଇ ନେବା ପାଇଁ ଉଦ୍ୟମ କରିବା, ଏହି ସଂକଳ୍ପ ଆଜି ଓଡ଼ିଶାବାସୀ ଆମେ ସମସ୍ତେ ନେବା ଦରକାର। ଦଳବଳ ନିର୍ବିଶେଷରେ ଆମର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ପ୍ରତ୍ୟେକ ଅଞ୍ଚଳ ଓଡ଼ିଶାର କୌଣସି ଅଞ୍ଚଳ ଅନୁଭବ ନ କରୁ ଯେ ଆମେ ଆଜି ବି ପଛରେ ଅଛୁ ଏବଂ ଆମେ ପଛରେ ରହିଛୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଭିତରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ। 24ରେ ଓଡ଼ିଶା ଯେମିତି ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ଅନେକ ଆମର କଳା ସଂସ୍କୃତିକୁ ଯେଉଁଭଳି ଭାବରେ ଆହୁରି ଅଧିକ ପ୍ରସାରିତ ହୋଇପାରିବ ଏବଂ ମା ମାଣିକେଶ୍ୱରୀଙ୍କର ଦୟାରୁ ଆମ କଳାହାଣ୍ଡି ଜିଲ୍ଲା ଏବଂ ଯେଉଁ କୋରାପୁଟ ଯେଉଁ ପଛୁଆ ଜିଲ୍ଲା ବୋଲି କୁହାଯାଉଥିଲା, ସେଇ ଜିଲ୍ଲାମାନଙ୍କରେ କେମିତି ସେମାନେ ସେଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମମାନ ନିଆଯାଇଛି ଆଉ ଯାହା ବି ରହିଛି, ସେ ସର୍ବୋପରି ଚାଷୀମାନଙ୍କର କିଭଳି ଭାବରେ କୌଣସି ପ୍ରକାର ଚାଷୀ ଘରେ ଲକ୍ଷ୍ମୀର ଭଣ୍ଡାର ଅଧିକ କେମିତି ହେବ 2024ରେ, କାରଣ ଆମର ଅର୍ଥନୀତି ବିଶେଷ କରି ଚାଷୀମାନଙ୍କ ଉପରେ ନିର୍ଭର କରୁଛି। ସମସ୍ତଙ୍କୁ 2024 ଏକ ସମୃଦ୍ଧ ଓଡ଼ିଶା ଗଠନରେ ଆମେ ସମସ୍ତେ ଯେମିତି ମିଳିମିଶି ଆଗେଇବା, ସେଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଇଲେକ୍ସନ ବର୍ଷ ଆପଣଙ୍କ ପାଇଁ ପୁରା ଆହ୍ୱାନ 2024।
ଇଲେକ୍ସନ ବର୍ଷରେ ତ ଇଲେକ୍ସନ ବର୍ଷଟା, ଇଲେକ୍ସନ ତ ପ୍ରତ୍ୟେକ 5 ବର୍ଷରେ ଆସେ। ଆହ୍ୱାନଟା ଆଉ କ'ଣ? ଖେଳାଳି ଜାଣିଥାଏ ଯେ ମୋର ମ୍ୟାଚ୍ ଅଛି ଆଉ ଖେଳି ଖେଳିକିରି ଫାଇନାଲ ମ୍ୟାଚ୍ ଆସିବାର ଅଛି, ତ ସେ ସବୁ ତ ପରୀକ୍ଷା ଦେଇକିରି ଫାଇନାଲକୁ ପଳେଇ ଆସିଛି ବିଜେଡ଼ି ଆଉ ଫାଇନାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକିରି ଅଛି। ଲୋକ ନିଷ୍ପତ୍ତି କଲେ ଯେ ସବୁଠୁ ବେଷ୍ଟ ଖେଳର କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ସେଠି ଗୋଟିଏ ମାତ୍ର କ୍ୟାପ୍ଟେନ୍। ସମସ୍ତେ ଜାଣିଛନ୍ତି ଯେ ଅନ୍ୟ ଦଳମାନଙ୍କରେ କ୍ୟାପ୍ଟେନ୍ର ଅଭାବ ନାହିଁ। ଟିମ୍ ଭିତରକୁ ଯିବା ବେଳକୁ ଗୋଟିଏ କ୍ୟାପ୍ଟେନ୍ ଧରିକିରି ଟିମ୍ ପଡ଼ିଆକୁ ଓହ୍ଲାଉନାହାନ୍ତି। ସେଠି 11ଟା ପ୍ଲେୟାର ଭିତରେ 11 ଜଣ କ୍ୟାପ୍ଟେନ୍, ବାକି ଯେଉଁମାନେ ବାହାରେ ଏକ୍ସଟ୍ରା ରହିଲେ ସେମାନେ ବି କହୁଛନ୍ତି ମୁଁ ବି କ୍ୟାପ୍ଟେନ୍। ସେଇଟା ହେଉଛି ପ୍ରଭେଦ। ତାକୁ ନେଇକରି କିଛି ଅସୁବିଧା ନାହିଁ। ଏ ଆହ୍ୱାନଟାକୁ, ଏ ଆହ୍ୱାନ ବିଜେଡ଼ିର କେବଳ ନୁହେଁ, ଲୋକେ ଗ୍ରହଣ କରିନେଇଛନ୍ତି ଯେ ଏ ଆହ୍ୱାନ ହେଉଛି ଲୋକଙ୍କର ମଧ୍ୟ, ଯେ ଓଡ଼ିଶାରେ ଆମେ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଉନ୍ନତ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶା ଯେଉଁ ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି ଯୁବକମାନଙ୍କୁ, ସେଇ ଓଡ଼ିଶା ଗଠନ କରିବା ପାଇଁ 2036ରେ ପ୍ରସ୍ତୁତ ହେବା ପାଇଁ ଯେଉଁ ଡାକରା ଦେଇଛନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଆମେ ବର୍ତ୍ତମାନ ଦେଖିଲୁ କଲେଜର କେବଳ ନୁହେଁ, 13 ବର୍ଷରୁ 35 ବର୍ଷ ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ବିଭିନ୍ନ ପ୍ରତିଯୋଗିତାରେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଯେଉଁ ଏକ ନୂତନ ଉଦ୍ୟମ, ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏଇଟା ହେଉଛି ବୋଧେ ସବୁଠୁ ବଡ଼ ମୁଖ୍ୟମନ୍ତ୍ରୀଙ୍କର ଉପହାର ହେବ 2024 ପାଇଁ ବାର୍ତ୍ତା ଯେଉଁ ଦେଲେ, ୟାଠୁ ଆଉ ବଡ଼ ଉପହାର କିଛି ହେଇନପାରେ। ଅନେକ ବ୍ୟକ୍ତି ଏଭଳିଆ ରହିଯାଇଥିଲେ ଯେଉଁମାନଙ୍କ ପାଖରେ, ଯେଉଁମାନେ ତାମାନେ 94 ଲ୍ୟାକ୍ସରୁ ଅଧିକ ଯେଉଁମାନଙ୍କୁ କାର୍ଡ଼ ଦିଆହେଇଥିଲା ଫୁଡ଼ ସିକ୍ୟୁରିଟି ବାହାରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ ଦେଲା ନାହିଁ card, state security food security scheme ନବୀନ ପଟ୍ଟନାୟକ ତାକୁ ଆଧାର କରିକିରି ନିଜ ଆମେ ମଧ୍ୟ ରାଜ୍ୟ ତରଫରୁ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ପ୍ରାୟ ଆହୁରି 15 ଲକ୍ଷ ଲୋକ ସେଥିରେ ଯୋଡ଼ି ହେଇଯିବେ ରୁ ଅଧିକ ପରିବାର, 15 ଲକ୍ଷରୁ ଅଧିକ ପରିବାର କେବଳ ରହିଗଲେ ଯେଉଁମାନେ ସରକାରୀ ଚାକିରିଆ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ, ତାଙ୍କ ବାହାରେ ଯେଉଁମାନେ ରହିଲେ ସମସ୍ତେ ଏ ସୁବିଧାରୁ ପାଇପାରିବେ ଯେଉଁମାନେ ଏ ସୁବିଧାରୁ ବଞ୍ଚିତ ଥିଲେ। କାରଣ ଆମେ ଦେଖିଛୁ ଆମ ପାଖରେ ବି ଆସିଛନ୍ତି ଲୋକ, ସେମାନଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ମଧ୍ୟ ବ୍ୟବସ୍ଥା କରିବାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। କଲେକ୍ଟରମାନଙ୍କୁ ପାୱାର ଦିଆହେଇଥିଲା ଯେ 30,000 ଟଙ୍କା, 30 ମାନେ ଇମିଡ଼ିଏଟଲି 30,000 ଟଙ୍କା ପର୍ଯ୍ୟନ୍ତ ସେମାନେ ସାଙ୍ଗେ ସାଙ୍ଗେ ମଧ୍ୟ ଦେଇପାରୁଥିଲୁ ଆମେ ଅନୁରୋଧ କରିକିରି। ଏଇଟା ଗୋଟେ ବହୁତ ବଡ଼ ଉପହାର ହେବ 2024 ପାଇଁ।